ଅଲିଉଡରେ ସାମ୍ନାକୁ ଆସିଛି ଏମିତି ଏକ ଖବର, ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ଜୋରରେ ଚର୍ଚ୍ଚା। ଆପଣଙ୍କର ପ୍ରିୟ ଚିକି ଅର୍ଥାତ୍ ନେହା ନାଗେଶ୍ୱରୀ ହସ୍ପିଟାଲ ବେଡ୍‌ରେ ଥିବା କିଛି ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଘୁରୁଛି। ଏହାକୁ ଦେଖି ଅନେକ ଫ୍ୟାନ୍ସମାନେ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ପ୍ରଶ୍ନ ହେଉଛି, ନେହାଙ୍କ ସହ ବାସ୍ତବରେ କ'ଣ ଘଟିଛି? ସେ ସତରେ କ'ଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି କି ନା ଏହା ପଛରେ ରହିଛି ଅନ୍ୟ କିଛି କାହାଣୀ? ଆଜିର ଭିଡିଓରେ ଆସନ୍ତୁ ଜାଣିବା ପୁରା ଘଟଣା। ଓଡ଼ିଆ ଟେଲିଭିଜନ ଜଗତରେ ଚିକି ଚରିତ୍ର ମାଧ୍ୟମରେ ନେହା ନାଗେଶ୍ୱରୀ ଦର୍ଶକଙ୍କ ମନରେ ଏକ ଅଲଗା ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ ଅଭିନୟ ଓ ହସ ପାଇଁ ଦର୍ଶକ ତାଙ୍କୁ ବେଶ୍ ଭଲ ପାଆନ୍ତି। ସିରିଏଲ ସହିତ ଅନ୍ୟାନ୍ୟ ପ୍ରୋଜେକ୍ଟରେ ମଧ୍ୟ ନେହାଙ୍କୁ ଦର୍ଶକ ଦେଖିବାକୁ ପାଇଛନ୍ତି। ତେଣୁ ହଠାତ୍ ତାଙ୍କର ହସ୍ପିଟାଲ ବେଡ୍‌ରେ କିଛି ଦୃଶ୍ୟ ସାମ୍ନାକୁ ଆସିବା ପରେ ଫ୍ୟାନ୍ସମାନଙ୍କ ମନରେ ଚିନ୍ତା ସୃଷ୍ଟି ହେବା ସ୍ୱାଭାବିକ। କିନ୍ତୁ ଏଠାରେ ରହିଛି ସବୁଠାରୁ ବଡ଼ ଟିପ୍ସ। ସୋସିଆଲ ମିଡିଆରେ ଆମେ ଯେକୌଣସି ଭିଡିଓ ଦେଖିଲେ ତାହାକୁ ସାଙ୍ଗେ ସାଙ୍ଗେ ବାସ୍ତବ ଘଟଣା ବୋଲି ଧରିନେବା ଠିକ୍ ନୁହଁ। ସିରିଏଲ ଏବଂ ଫିଲ୍ମରେ ସୁଟିଂ ସମୟରେ ଅନେକ ସେୟାର କାହାଣୀ ଆବଶ୍ୟକ ଅନୁସାରେ ହସ୍ପିଟାଲ, ଆକ୍ସିଡେଣ୍ଟ କିମ୍ବା ଇମୋସନାଲ ସିନ୍ ସୁଟ୍ କରାଯାଏ ଏବଂ ନେହାଙ୍କ ଭାଇରାଲ ହେଉଥିବା ହସ୍ପିଟାଲ ବେଡ୍ ଦୃଶ୍ୟକୁ ନେଇ ମଧ୍ୟ ଏହି କଥାଟି ଜାଣିବା ଅତ୍ୟନ୍ତ ଜରୁରୀ। ଭାଇରାଲ ହେଉଥିବା ଦୃଶ୍ୟଟି ତୋରି ପାଇଁ ତୋ ପାଇଁ ସିରିଏଲ ସୁଟ୍ ସହ ଜଡ଼ିତ। ଅର୍ଥାତ୍ ହସ୍ପିଟାଲ ବେଡ୍‌ରେ ନେହାଙ୍କୁ ଦେଖାଯାଉଥିବାରୁ ଏହା ତାଙ୍କର ବାସ୍ତବ ଜୀବନର ଘଟଣା ବୋଲି ଧରିନେବା ଠିକ୍ ନୁହଁ। ସିରିଏଲ କାହାଣୀ ପାଇଁ ସୁଟ୍ ହୋଇଥିବା ଏକ ଦୃଶ୍ୟକୁ ସୋସିଆଲ ମିଡିଆରେ ଭୁଲ ବୁଝାମଣା ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ତେଣୁ କେବଳ ଭାଇରାଲ୍ ଫଟୋ କିମ୍ବା ଭିଡିଓକୁ ଦେଖି ନେହାଙ୍କୁ ହସ୍ପିଟାଲରେ ଭର୍ତ୍ତି ବୋଲି ନିଶ୍ଚିତ ଭାବରେ କହିବା ଠିକ୍ ନୁହଁ। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାରୁ ଆମେ ଗୋଟିଏ କଥା ନିଶ୍ଚିତ ଶିଖିପାରିବା। ସୋସିଆଲ ମିଡିଆରେ କୌଣସି ଖବର ଭାଇରାଲ ହେଲେ ତାହାକୁ ସତ ବୋଲି ବିଶ୍ୱାସ କରିବା ପୂର୍ବରୁ ତଥ୍ୟ ଯାଞ୍ଚ କରିବା ଦରକାର। ବିଶେଷ କରି କୌଣସି କଳାକାର ସ୍ୱାସ୍ଥ୍ୟ ସମ୍ପର୍କରେ ଖବର ହେଲେ ଅଧିକ ସାବଧାନ ହେବା ଆବଶ୍ୟକ। ଏହି ଭାଇରାଲ ଦୃଶ୍ୟକୁ ନେଇ ଚର୍ଚ୍ଚିତ ହେଉଥିବା ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ଏତିକି କହିବୁ, କେବଳ ଭାଇରାଲ ଦୃଶ୍ୟ ଆଧାରରେ ନେହାଙ୍କ ବାସ୍ତବ ଜୀବନରେ ସେଭଳି କିଛି ବି ହେଇନାହିଁ। ନେହା ନାଗେଶ୍ୱରୀ ପୁରା ବିଲକୁଲ ଠିକ୍ ଅଛନ୍ତି। ବଲିଉଡର ଏବଂ ଓଡ଼ିଆ ଟେଲିଭିଜନ ଜଗତର ଏମିତି ନୂଆ ଅପଡେଟ୍ ପାଇଁ ଆମ ଅଲିଉଡ ଚ୍ୟାନେଲକୁ subscribe କରନ୍ତୁ।
Wanna clear a bottle
ଜୟ ଜଗନ୍ନାଥ।
Wanna stay home, not even drink. Wanna get